ମୋ ପୁଅକୁ ଦେଖିଛ, ମୋ ଧନକୁ ଦେଖିଛ କହି ପାଗିଳି ପରି ବିଧବା ମା ଖୋଜି ଚାଲିଛି ତା ହଜିଲା ପୁଅକୁ। କେତେବେଳେ ତା ପୁଅ ତା ପଣତ କାନିକୁ ଫେରିବ ଆଉ ସେ ତାକୁ ତା ପଣତ କାନିରେ ପୋଛି ଦେଇ ଘୋଡ଼େଇ ଦେବ। ହେଲେ ବିଧବା ମା କିନ୍ତୁ ଜାଣିନି ତା ପୁଅ ଫେରିବ କି ନାହିଁ, ସେ ଆଉ ତା ପୁଅକୁ ଫେରି ପାଇବ କି ନାହିଁ। ବିଶ୍ୱାସ ଅଛି, ଖୋଜି ଚାଲିଛି, ଭଗବାନଙ୍କୁ ନେହୁରା ବି ହେଉଛି, ମୋ ଗଳାର ମାଳି ମୋ ଧନକୁ ମୋତେ ଫେରାଇ ଦିଅ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଖରମାବେଡ଼ା ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ବନମାଳୀ ନାୟକ ଏବଂ ଖଇରମଣି ନାୟକଙ୍କ ପୁଅ ପ୍ରବୀର କୁମାର ନାୟକ। ପ୍ରବୀର ଜଣେ ମୂକ, ସେ କଥା କହିପାରନ୍ତି ନାହିଁ, କେବଳ ସାଙ୍କେତିକ ଠାରରେ ଇଙ୍ଗିତ କରନ୍ତି। ପାଠ ପଢ଼ିଛନ୍ତି, ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାଇଥାନ୍ତି। ଗତ ଲକଡାଉନ ସମୟରେ ବନ୍ଧୁ ବାନ୍ଧବ ଘରକୁ ବାହାରିଥିଲେ, ହେଲେ କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ବିଧବା ମା ଚାରିଆଡ଼େ ଖୋଜାଖୋଜି କଲା ପରେ ବି ପୁଅର କିଛି ପତା ମିଳୁନାହିଁ। ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛନ୍ତି ପ୍ରବୀରଙ୍କ ମା। ପୁଅ ନିଖୋଜ ନେଇ ପୋଲିସରେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ତାପରେ ବି ପୁଅର ଫେରନ୍ତା ବାଟକୁ ଚାହିଁ ବସିଛନ୍ତି ଖଇରମଣି। ତେବେ ଦେଖିବାକୁ ବାକି ରହିଲା କେବେ ନିଖୋଜ ପୁଅ ଫେରୁଛି ମା କୋଳକୁ।
ମୋ ନାଁ ଚନ୍ଦ୍ରଶେଖର ନାୟକ, ଗ୍ରାମ ଘରମାବେଡ଼ା, ପୋଷ୍ଟ ଅଫିସ୍ ଜାମୁତି, ଥାନା ରରୁଆଁ, ଜିଲ୍ଲା ମୟୂରଭଞ୍ଜ। ତ ଦେଖନ୍ତୁ, ବିଗତ ଗୋଟିଏ ବର୍ଷ ହେଲାଣି ତ ସେ ପିଲା ବାହାରି ଯାଇଛି। ଆଉ ଯୁଆଡ଼େ ଖୋଜାଖୋଜି କି ପଚରା ପଚରି କଲାବେଳକୁ ତାର କିଛି ସନ୍ଧାନ ମିଳୁନାହିଁ ଏପର୍ଯ୍ୟନ୍ତ। ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ତାଙ୍କର ତ ସବୁ ଯେତେ ଲିଖିତ ଆକାରରେ ବି ଦେଇଥିଲେ ଥାନା ଫାନା ଗୁଡ଼ାକରେ, ତ ସେସବୁ ଏତେ ଗୁରୁତ୍ୱ ଦେଇଛନ୍ତି କି ନାହିଁ ସେ କଥା ବି ଆମେ ଜାଣିପାରୁନାହିଁ। ଆଉ ତେଣୁକରି ଦେଖିବେ ସେ ଲାଇନ୍ଟାରେ ଯଦି ଆପଣମାନଙ୍କର ଥ୍ରୋରୁ କିଛି ସନ୍ଧାନ ମିଳିପାରେ, ତାହେଲେ ଆମେ ଧନ୍ୟବାଦ ଉପକୃତ କରିବୁ।
କ'ଣ ହେଇଛି? ପୁଅ କେତେ ଦିନ ହଜିଲା?
ଏ ନୂଆ ବର୍ଷ କାଲି ବୋଲିଲେ ଆଜି ଯାଇଛି। ସେ 30 ତାରିଖ ଦିନ ସେ ବାହାରିଛି ଗତ ଇଏରେ ପୌଷ ମାସ।
ସେ ଯେତେବେଳେ ଘରୁ ବାହାରିଲେ, ଘରେ ସେମିତି ଝଗଡ଼ା ଫଗଡ଼ା?
ନାଇଁ, କିଛି ନାହିଁ।
ଘରୁ ଗଲାବେଳେ କିଛି କହିନା?
ନାଇଁ, ଏ କୁଣିଆ ଯାଇଛୁ ବୋଇଲା ପରା।
କୁଣିଆ ଯାଇକି ଆଉ ଫେରି ନାହିଁ?
ନାଇଁ।
ସେ କଥାବାର୍ତ୍ତା କରିପାରନ୍ତି?
ନାଇଁ, ସେ କରେନି।
ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।